ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଉ ମୁଁ ତ ଜମା ଭଲ ନାହିଁ। ଆକ୍ଚୁଆଲି କଥା କ'ଣ କି, ମୁଁ ଏବେ ଭୁବନେଶ୍ୱରରେ ଅଛି। ଆଉ ବହୁତ ଦିନ ହେଲା ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ କିଛି ଅପଲୋଡ଼ କରିନି। ଶାଶୁଙ୍କ ଦେହ ବହୁତ ଖରାପ, ଆଉ ସେଥିପାଇଁ ଟାଇମ୍ ହେଉନି ତାଙ୍କୁ ଖିଆ ପିଆ, ପୁଣି ହସ୍ପିଟାଲ ନେଇକି ଯାଇକି ସେଠି ଟେଷ୍ଟ ଫେଷ୍ଟ କରା, ବହୁତ ପୁରା ଇଏ ଅଛି। ବାବାଙ୍କର ମୋର ସବୁ ଲାଗିଛୁ, ଆଉ ସେଥିପାଇଁ ମୋ ସାଙ୍ଗ ବି ପୁରା ଲାଗିଛି। ଆଉ କାଲି ଯାଇଥିଲୁ ଆପୋଲୋରେ, ତାଙ୍କୁ ନ୍ୟୁରୋଲୋଜି ଆଉ ଅର୍ଥୋପେଡ଼ିକ୍ ଦୁଇଟା ଯାକ ଦେଖେଇକି ମେଡ଼ିସିନ ନେଇକି ଆସିଲେ। ତଥାପି କିଛି କମିନି। କାଲି ଟେଷ୍ଟ ସବୁ ହେଇଥିଲା। ଏବେ ମୋ ସାଙ୍ଗର ମୋର ଆମେ ଯାଉଛୁ ଆପୋଲୋ, ଆଉ ସେଠୁ ରିପୋର୍ଟ ନେଇକି ପୁଣି ଡକ୍ଟରଙ୍କୁ ଦେଖେଇକି ସବୁ ଆସିବି। ଆଉ ସକାଳୁ ସବୁ ରୋଷେଇ ବି ସାରି ସାରିଲିଣି, କାରଣ ଯିବି, ଜଣା ନାହିଁ କେତେ ଲେଟ୍ ହେବ, କ'ଣ ହେବ। ସେଥିପାଇଁ ରୋଷେଇ ସରିଗଲାଣି। ମୁଁ ଆଉ ବେଶୀ କିଛି ବି ଦେଖେଇ ପାରୁନି। ବହୁତ ମାନେ ଇଏ ଟେନ୍ସ ଲାଗୁଛି। ଯାହାହେଲେ ହାତ ଗୋଡ଼ ଠିକ୍ଠାକ୍ ଥିଲା, ଏବେ କ'ଣ ପ୍ରୋବ୍ଲେମ୍ ହେଇଛି। ସେ ରାତି ସାରା ଶୋଇପାରୁନାହାନ୍ତି ନା ନିଜେ ଖାଇବ, କିଛି କାମ କରିପାରୁନାହାନ୍ତି। ବାବା ସବୁ କରୁଛନ୍ତି, ଖିଆପିଆ ବି ମୁଁ କରାଉଛି, ଏମିତି ସବୁ ଚାଲିଛି। ଆଉ ମୁଁ ଏବେ ବାହାରିଛି ଆପୋଲୋ ହସ୍ପିଟାଲ ଯିବା ପାଇଁ। ଆଉ ଆସିଲା ପରେ ରିପୋର୍ଟ ନେଇକି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ଏଇଭଳିଆ ସବୁ ଚାଲିଛି। ଆଉ ଲାଇଫ୍ରେ କିଛି ବି ଠିକ୍ଠାକ୍ ହେଉନି, ସବୁ କିଛି ଏପଟ ସେପଟ ହେଇଗଲାଣି, ଭଲ ଲାଗୁନି ଜମା। ଆଉ ଏମିତି ସବୁ ଚାଲିଛି। ଦେଖାଯାଉ, ଚାଲନ୍ତୁ, ଆଗକୁ କ'ଣ ହେଉଛି ସବୁ ଦେଖିବା। ଆଜି ଯାହା ମୁଁ ପାରିବି ସୁଟ୍ କରିକି ଅପଲୋଡ଼ କରିଦେବି, ଆଉ ବେଶୀ କିଛି କରିପାରିବିନି। ଆଉ ମୁଁ କେବେ ଦିଲ୍ଲୀ ବି ଯିବି ମୁଁ ଜାଣିନି, କେବେ ଯିବି କ'ଣ ବି, ଟିକେଟ୍ କ'ଣ ହେଇଛି କି ନାହିଁ କିଛି ବି ଏପର୍ଯ୍ୟନ୍ତ ଜଣାପଡ଼ୁନି, ଟିକେଟ୍ ବି କରିନି। ଦେଖାଯାଉ, ଟିକେ ତାଙ୍କ ଦେହଟା ଟିକେ ଭଲ ହେଇଯାଉ, ତାପରେ ଯିବି। ବାପାଙ୍କ ଦେହ ତ ଆମ ଘରେ ଠିକ୍ଠାକ୍ ଅଛି, ଆଉ ଏଠି ତ ଭାଇ ଭାଉଜ ଅଛନ୍ତି, କିନ୍ତୁ ଏଠି ତାଙ୍କ ପାଖରେ କେହି ନାହାନ୍ତି। ସେଥିପାଇଁ ଦେଖିବା କ'ଣ ହେଉଛି, କେମିତି କ'ଣ ମୁଁ ଦେଖା ଦେଖି କରିକି ଆଉ କିଛି ଦିନ ଦେଖିକି ଯିବି। ଆଉ ଡୁଗୁର ବି ଏପଟେ କ୍ଲାସ୍ ବି ଚାଲିଛି, ତା ମ୍ୟାମ୍ ବି ଫୋନ୍ କରୁଛନ୍ତି। ଏପଟେ ଟ୍ୟୁସନ୍, ଆଉ ଏପଟେ ଅଲମ୍ପିଆଡ଼ ପାଇଁ ତାର ବି ଅଛି ଟେଷ୍ଟ ଆର ମାସ। କ'ଣ କରିବି କିଛି ବି ଜାଣିପାରୁନି। ଠିକ୍ ଅଛି, ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ ଆଜ୍ଞା, ଟିକେ ମୁହଁ ଦେଖନ୍ତୁ। ଇଏ ହେଲା ମୋ ସୁଇଟ୍ ହାର୍ଟ। ଟିକେ ଭଲ ଭାବରେ ମୋ ସୁଇଟ୍ ହାର୍ଟକୁ ଦେଖିଦିଅନ୍ତୁ। ଟିକେ ହାଇ କର, ଟିକେ ହାଇ କର। ମିଲି ଆସିଗଲା। ଏବେ ଆମେ ଦୁଇ ଜଣ ଯାଉଛୁ ଆପୋଲୋ ରିପୋର୍ଟ ଆଣିବା ପାଇଁ। ଆଉ ଦୁଇ ଜଣ ଯାକ ଆପୋଲୋ ରିପୋର୍ଟ ଆଣିଲା ପରେ ଡକ୍ଟରଙ୍କୁ ଦେଖା କରିକି ତାପରେ ଆସିବୁ। ଆଉ ମୋ ସୁଇଟ୍ ହାର୍ଟ ନଥିଲେ ମୁଁ କ'ଣ ଯେ କରିଥାନ୍ତି, ମୁଁ ନିଜେ ବି ଜାଣିନାହିଁ। ତାହେଲେ ଚାଲନ୍ତୁ ଯିବା ଆପୋଲୋ। ହ୍ୟାଲୋ, ଆଉ ଏବେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି। ହସ୍ପିଟାଲରୁ ଆମେ ଆସିଲୁ, ବର୍ଷାରେ ଓଦା ହେଇକି ଆସିଲୁ। ଆସିକି ମାମାର ଜମା କିଛି ଭଲ ନାହିଁ ରିପୋର୍ଟ, ଆଉ ଡାଇବେଟିସ୍ ପୁରା ହାଇ, H1BC ପୁରା ହାଇ। ପୁଣି ଡକ୍ଟର ସହିତ କ'ଣ ଇଏ କରି ଆପଏଣ୍ଟମେଣ୍ଟ ନେଇ ପୁଣି କାଲି ଯିବାକୁ ପଡ଼ିବ ଡାଇବେଟିସ୍ ଡକ୍ଟର ପାଖକୁ, ତାକୁ ନେଇକି ଯିବୁ। ଆଉ ଆପୋଲୋରୁ ଆସିକି ବର୍ଷା ତ ହେଉଥିଲା, ଖିଆପିଆ କରିସାରିଲେଣି ସମସ୍ତେ। ଏବେ ମାମାକୁ ଖୁଆଇଲି, ମୁଁ ଖାଇଲି, ଏମାନେ ସବୁ ଖାଇସାରିଲେଣି। ଭାରି ଟାୟାର୍ଡ଼ ଲାଗିଲାଣି। 6ଟାରୁ ଉଠିଛି, ସେତେବେଳ ଠାରୁ ଗୋଡ଼ ହାତ ପୁରା ଚାଲୁଛି। ଆଉ ଏଇଭଳିଆ ହେଲା, ପୁରା ଟାୟାର୍ଡ଼ ଲାଗୁଛି ପୁରା। ଆଉ
ମୁଁ ଟିକେ ସମୟ ପରେ ଶୋଇବି କଥା।
ଟିକେ ଗଡ଼ବଡ଼ ହେଉଛି, ଟିକେ ରେଷ୍ଟ ନେଇକି ତାପରେ କ'ଣ ହେଉଛି। ଆଉ ଭିଡ଼ିଓ କରିପାରୁନି, ମାନେ ଏକାଟିଆ କ'ଣ ଭିଡ଼ିଓ କରିବି? ଏପଟେ କେଉଁ କଥା ବୁଝିବୁ, ରୋଷେଇ କରିବୁ ନା ଭିଡ଼ିଓ କରିବୁ ନା ମୁଁ ଶାଶୁଙ୍କ ଭଲ ମନ୍ଦ ବୁଝିବୁ, କ'ଣ କରିବୁ? କିଛି କରିପାରୁନି, କିଛି ମୋତେ ଭଲ ହିଁ ଲାଗୁନି।
ଭାରି ଟାୟାର୍ଡ଼ ଲାଗୁଛି ଏମିତି। ବାବା ଆସ, ଆସିବନି ଆଉ? ଏଇଠିକି ଆସ ଟିକେ। ଆସୁନ, ମୋ ପାଖକୁ ଆସ। ଦେଖେ, ଏପଟେ ଅନେଇଲା। ଆଉ ଏଇଭଳିଆ ହେଲା କଥା। ଆଉ ଠିକ୍ ଅଛି, ଟିକେ ରେଷ୍ଟ ନେଇକି ତାପରେ ପୁଣି ସନ୍ଧ୍ୟା ଚା କରିକି ପୁଣି କ'ଣ ଖାଇବେ ରାତି ପାଇଁ, ପୁଣି ଶାଶୁଙ୍କୁ ଖୁଆଖୁଇ, ତାଙ୍କର ଭଲ ମନ୍ଦ। ଠିକ୍ ଅଛି, ଦେଖିବା କେମିତି କ'ଣ ହେଉଛି। ତାହେଲେ ପରେ ଦେଖାହେବ। ଟିକେ ରେଷ୍ଟ ନେଇକି ତାପରେ ପୁଣି ସନ୍ଧ୍ୟା ଚା କରିକି ପୁଣି କ'ଣ ଖାଇବେ ରାତି ପାଇଁ, ପୁଣି ଶାଶୁଙ୍କୁ ଖୁଆଖୁଇ, ତାଙ୍କର ଭଲ ମନ୍ଦ। ଠିକ୍ ଅଛି, ଦେଖିବା କେମିତି କ'ଣ ହେଉଛି। ତାହେଲେ ପରେ ଦେଖାହେବ।